ମାଗଣା ଜିଓ ସେବା ବ୍ୟବହାର କରିବାରେ ଅଭ୍ୟସ୍ତ ହୋଇଯାଇଥିବା ଗ୍ରାହକମାନଙ୍କ ଖୁସି ବେଶୀ ଦିନ ରହିବନି। ଚଳିତ ବର୍ଷ ଜିଓ ଏପ୍ରିଲଠାରୁ ଏହାର ଗ୍ରାହକମାନଙ୍କଠାରୁ ଟଙ୍କା ଆଦାୟ କରିବ। ଏପ୍ରିଲଠାରୁ ଜିଓ ଗ୍ରାହକଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଜିଓର ଭଏସ୍ କଲ୍ ସେବା ପୂର୍ବ ଭଳି ସମ୍ପୂର୍ଣ୍ଣ ମାଗଣା ରହିବ। ଗ୍ରାହକମାନଙ୍କୁ ରୋମିଂ ଶୁଳ୍କ ଗଣିବାକୁ ପଡ଼ିବ ନାହିଁ, କାରଣ ତାହା ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ମାଗଣା ଭଏସ୍ କଲ୍ ସେବା କେବଳ ଭାରତ ଭିତରେ ରହୁଥିବା ଜିଓ ଗ୍ରାହକଙ୍କୁ ମିଳିବ। ରିଲାଏନ୍ସ ଜିଓର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଜି ଦୁଇଟି ନୂଆ ଅଫର ଘୋଷଣା କରିଛନ୍ତି। ତାହା ହେଉଛି ଜିଓ ପ୍ରାଇମ୍ ସଦସ୍ୟତା ଅଫର ଓ ଏଭ୍ରିଡେ ମୋର୍ ଭ୍ୟାଲୁ। ଜିଓର ଗ୍ରାହକମାନେ ଏବେ ହାପି ନ୍ୟୁ ଇୟର ଅଫର ଜରିଆରେ ମାଗଣା ଭଏସ୍ ଓ ଡାଟା ସେବା ହାସଲ କରୁଛନ୍ତି। ଅସୀମିତ ମାଗଣା କଲ୍ ସହିତ ପ୍ରତିଦିନ 1 GB data ମାଗଣାରେ ମିଳୁଛି। ଏହି ସୁବିଧାକୁ ଆଉ ଏକ ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଜିଓ ପ୍ରାଇମ୍ ଅଫର ଘୋଷଣା କରାଯାଇଛି। ଜିଓ ପ୍ରାଇମ୍ ଅଫରର ସଦସ୍ୟତା ହାସଲ କରି ଗ୍ରାହକମାନେ ଏହି ସୁବିଧା 2018 ମାର୍ଚ୍ଚ 31 ପର୍ଯ୍ୟନ୍ତ ପାଇପାରିବେ। ଏଥିପାଇଁ ସେମାନଙ୍କୁ ମାର୍ଚ୍ଚ 1ରୁ ମାର୍ଚ୍ଚ 31 ମଧ୍ୟରେ 99 ଟଙ୍କା ଦେଇ ସଦସ୍ୟତା ହାସଲ କରିବାକୁ ପଡ଼ିବ। ସଦସ୍ୟତା ଫି ମାତ୍ର ଥରେ ଦେବାକୁ ପଡ଼ିବ। ଏପ୍ରିଲଠାରୁ ମାସକୁ 303 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଅର୍ଥାତ୍ ଦିନକୁ 10 ଟଙ୍କାରେ ଗ୍ରାହକମାନେ ସେବା ହାସଲ କରିପାରିବେ। ଜିଓ ପ୍ରାଇମ୍ ଅଫର କେବଳ କମ୍ପାନୀର ପୁରୁଣା ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ ଗ୍ରାହକମାନେ କମ୍ପାନୀର ନେଟୱାର୍କରେ ମାର୍ଚ୍ଚ 31 ଭିତରେ ସାମିଲ ହେବେ, ସେମାନଙ୍କ ପାଇଁ ପ୍ରାଇମ୍ ଅଫର ଉପଲବ୍ଧ ହେବ। ପ୍ରାଇମ୍ ଅଫରରେ ମିଳୁଥିବା ସୁବିଧା ବାଦ ଯଦି କୌଣସି ଗ୍ରାହକ ଅଧିକ ସୁବିଧା ଚାହୁଁଥିବେ, ସେମାନେ କମ୍ପାନୀର ଟ୍ୟାରିଫ୍ ପ୍ଲାନ୍ ଅନୁଯାୟୀ ରିଚାର୍ଜ କରିପାରିବେ। ଟ୍ୟାରିଫ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟ 149 ଟଙ୍କାରୁ ଆରମ୍ଭ ହୋଇ 4999 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଭ୍ରିଡେ ମୋର୍ ଭ୍ୟାଲୁ ଅଫରରେ ଗ୍ରାହକମାନେ ଅନ୍ୟ ଯେକୌଣସି କମ୍ପାନୀର ପ୍ଲାନ୍ ତୁଳନାରେ 20% ଅଧିକ ଡାଟା ପାଇପାରିବେ। Bureau report, metro TV.